ହ୍ୟାଲୋ ଫ୍ରେଣ୍ଡସ୍, நல்லா இருக்கீங்களா? ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ତାମିଲ ଭାଷାରେ କ'ଣ ୱାର୍ଡକୁ ନେଇ କିପରି ଆମେ ବେସିକ୍ ତାମିଲରେ କଥାବାର୍ତ୍ତା କରିବା ତାକୁ ରିଲେଟ୍ କରି କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା। ଫ୍ରେଣ୍ଡସ୍, ରେଗୁଲାର ଲାଇଫରେ ଆମେ କାହାକୁ ନା କାହାକୁ କ୍ୱେଶ୍ଚିନ୍ସ କରିଥାଉ ନା ପ୍ରାୟ ସମୟ ତ, କ'ଣ ହେଲା, କ'ଣ ହେଲା, ତାହେଲେ ଆମେ ସେଠି ତାମିଲରେ ପଚାରିବା ଏନ୍ଆର୍ଜି, ଏନ୍ଆର୍ଜି। ଏନ୍ନା ମାନେ କ'ଣ, ଆର୍ଚି ମାନେ ହେଲା ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, ଏନ୍ଆର୍ଜି କ'ଣ ହେଲା। ସପୋଜ ଫ୍ରେଣ୍ଡସ୍, ଏଠି ଆମେ ହେଲା ଜାଗାରେ ଯଦି ଆମେ କ୍ୱେଶ୍ଚିନ୍ସ କରିବା କ'ଣ ହବ, କ'ଣ ହେବ, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା ଏନ୍ଆର୍ଜୁ, ଏନ୍ଆର୍ଜୁ। ଏନ୍ନା ଆର୍ଜୁ, ଆର୍ଜୁ ମାନେ ହେବ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, ଏନ୍ଆର୍ଜୁ କ'ଣ ହେବ। ତାହେଲେ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସଟିକୁ ଦେଖିବା। ଯଦି କାହାକୁ କିଛି ଦରକାର ଥିବ ସେଠି ଆମେ କ୍ୱେଶ୍ଚିନ୍ସ କରୁନା, କ'ଣ ଦରକାର, କ'ଣ ଦରକାର। ଏନ ବେଣୁ, ଏନ ବେଣୁ, ଏନା ବେଣୁ, ବେଣୁ ମାନେ ଦରକାର ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, ଏନ ବେଣୁ କ'ଣ ଦରକାର। ଏବେ ଆମେ କ'ଣ ହେବ, କ'ଣ ହେଲା, କ'ଣ ଦରକାର, ଏଇ ତିନୋଟି ସେଣ୍ଟେନ୍ସକୁ କିପରି କହିବା ତାହା ଶିଖିଲେ। ଯଦି ଏଠି ଆମେ କ୍ୱେଶ୍ଚିନ୍ସ କରିବା କ'ଣ କରୁଛ, କ'ଣ କରୁଛ, ଏପରି ବି ଆମେ ଆମର ରେଗୁଲାର ଲାଇଫରେ କ୍ୱେଶ୍ଚିନ୍ସ କରୁ, ହଁ ନା? ତାହେଲେ ଆମେ ସେଠି ତାମିଲରେ ପଚାରିବା ଏನ್ನ ପନ୍ରିଙ୍ଗା, ଏನ್ನ ପନ୍ରିଙ୍ଗା। ପାନ୍ରିଙ୍ଗା ମାନେ କରୁଛ ବା କରୁଛନ୍ତି, ଏପରି ଆପଣ ରେସ୍ପେକ୍ଟଫୁଲରେ କାହାକୁ ବି ପଚାରି ପାରିବେ। ଓକେ, ଏನ್ನ ପାନ୍ରିଙ୍ଗା। ବେଳେବେଳେ ଫ୍ରେଣ୍ଡସ୍, ଆମେ କଥାବାର୍ତ୍ତା କଲା ବେଳେ ବେସିକାଲି ଆମେ କାହାକୁ ନା କାହାକୁ କହିଥାଉ ନା ଫ୍ରେଣ୍ଡଲି, କ'ଣ କହ, କ'ଣ କହ, ତାହେଲେ ଆମେ ସେଠି ତାମିଲରେ କହିବା ଏನ್ನ ସୋଲ୍ଲୁ, ଏನ್ನ ସୋଲ୍ଲୁ। ସୋଲ୍ଲୁ କେହି କେହି କହନ୍ତି ତ କେହି କେହି ସୋଲ୍ଲା ବୋଲି କହନ୍ତି, ଯାହାର ମିନିଂ ଅଛି କହ ହିସାବରେ ଆମେ କହୁ। ଠିକ ଅଛି, ଏನ್ನ ସୋଲ୍ଲୁ, ଏನ್ನ ସୋଲ୍ଲା। ଓକେ, I Hope friends, ବର୍ତ୍ତମାନ ଆପଣ କ'ଣ ୱାର୍ଡକୁ ନେଇକି ବେସିକ୍ ତାମିଲରେ ଏଇଭଳି ବେସିକ୍ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଦ୍ୱାରା ବହୁତ ସହଜରେ ବେସିକ୍ ତାମିଲରେ ବେସିକ୍ କଥାବାର୍ତ୍ତା କରିପାରିବେ। ଯଦି ଭିଡିଓଟି ଆପଣ ଭଲ ଲାଗିଲା ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଣ୍ଡ ମୋର ନେକ୍ସଟ ଭିଡିଓର ନୋଟିଫିକେସନ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। Thanks for your time and thanks for watching.